ଆଜିକାଲି ବିବାହ ଉତ୍ସବ ପାଲଟିଛି ଏକ ବ୍ୟୟବହୁଳ ବ୍ୟାପାର। ଗାଡ଼ି, ବାଜା, ବାଣ, ରୋଷଣୀ, ଭୋଜି, ଉପହାର ଆଦିରେ ଲୋକେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରନ୍ତି। କିନ୍ତୁ ଏବେ ବଦଳୁଛି ହାୱା। ଭଦ୍ରକରେ ହୋଇଛି ଏକ ଏମିତି ନିଆରା ବିବାହ, ଯେଉଁଥିରେ ଏସବୁ ଆଡ଼ମ୍ବର ନଥିଲା। ନବବିବାହିତ ଯୋଡ଼ିଙ୍କୁ ଉପହାର ଦେବା ବଦଳରେ ଭୋଜିକୁ ଆସିଥିବା ଅତିଥିମାନେ ଓଲଟା ଉପହାର ନେଇ ଘରକୁ ଫେରିଥିଲେ। ଏକ ଏମିତି ଉପହାର ଯେଉଁଥିରେ ରହିଛି ପରିବେଶ ବାର୍ତ୍ତା। ଦେଖିବା ଏହି ରିପୋର୍ଟ।
ବିବାହ ଉତ୍ସବ ସଜା ହୋଇଛି ମଣ୍ଡପ। ଶୀତ ସନ୍ଧ୍ୟାରେ ଲୋକେ ଭୋଜିର ମଜା ନେଉଛନ୍ତି। ଏପଟେ ପ୍ୟାଣ୍ଡେଲରେ ଅଛନ୍ତି ବରକନ୍ୟା। ଅତିଥିମାନେ ନବବିବାହିତ ଯୋଡ଼ିଙ୍କୁ ଜଣାଉଛନ୍ତି ଶୁଭେଚ୍ଛା। କିନ୍ତୁ ସବୁ ବିବାହରେ ଦେଖାଯାଉଥିବା ଏ ସାଧାରଣ ଦୃଶ୍ୟ ଭିତରେ ଭଦ୍ରକର ଏ ବିବାହ ଥିଲା ନିଆରା। ଏଠି ଅତିଥିମାନଙ୍କୁ ବରକନ୍ୟା ଦେଉଛନ୍ତି ଉପହାର। ଟିକେ ଭଲ କରି ଦେଖନ୍ତୁ, ଅତିଥିଙ୍କୁ ଗୋଟିଏ ଲେଖାଏଁ ବ୍ୟାଗ୍ ଧରାଉଛନ୍ତି ନବବିବାହିତ ଯୋଡ଼ି। ଆଉ ବ୍ୟାଗ୍ ଭିତରେ ଅଛି ଗୋଟିଏ ଗୋଟିଏ ଗଛ। ନିଜ ଇଞ୍ଜିନିୟର ପୁଅ ଦିନେଶଙ୍କ ବିବାହ ଭୋଜିରେ ଏମିତି ନିଆରା ଉଦାହରଣ ସୃଷ୍ଟି କରିଛନ୍ତି ଦିଲ୍ଲୀପ ନାୟକ।
ରିଟାୟାର୍ଡ କଲା ପରେ କିଛି ଗୋଟେ କରିବା କଥା ସାମାଜିକ କାମ। ମୁଁ ଭାବିନେଲି ଯେ ମୋର ବୃକ୍ଷରୋପଣ କରିବି। ସେଥିପାଇଁ ମୋ ଚାକିରି ଜୀବନର ଯେଉଁ 36 ବର୍ଷ ଚାକିରି, 36 ବର୍ଷ 36,000 ଟଙ୍କା ରଖିଥିଲି, ଗଛ ବୃକ୍ଷରୋପଣ କଲି। ତାପରେ ମୁଁ ଚିନ୍ତା କଲି ମୋ ପୁଅ ବାହାଘରକୁ ମୁଁ ବାଣ ଫୁଟେଇବି ନାହିଁ, ଇଏ ଯେଉଁ ଗିଫ୍ଟ ନେବି ନାହିଁ, କିନ୍ତୁ ମୁଁ ଗୋଟିଏ ଚାରା ଦେବି ଯେ ଆପଣ ଚାରାଟା ନେଇକି ଲଗେଇବେ। ଏଇଟା ହେଲା ବରକନ୍ୟାକୁ ଆଶୀର୍ବାଦ।
ନା, ଆଜିକାଲି ଯେଉଁ ଗିଫ୍ଟ ସବୁ ଦବା ନେବା ହେଉଛି ସେଇଟା ବହୁତ ଖରାପ। ସେଇଟାକୁ ସେ ଆଜି କହିଦେଇଥିବାରୁ ସେ ତାଙ୍କ କାର୍ଡ଼ରେ, ସେଇଥିପାଇଁ ମୁଁ ତାଙ୍କୁ ବହୁତ ସାଧୁବାଦ ଜଣାଉଛି।
27 ତାରିଖରେ ବିବାହ, 31ରେ ଭୋଜି। ଅନେକ ଦୃଷ୍ଟିରୁ ଦିନେଶ ଓ ମୌସୁମୀଙ୍କ ବିବାହ ଉତ୍ସବକୁ ନିଆରା କରିବାକୁ ଉଦ୍ୟମ କରିଥିଲେ ବାପା ଦିଲ୍ଲୀପ ବାବୁ। ନିମନ୍ତ୍ରଣ ପତ୍ରରେ କୌଣସି ଉପହାର ନ ଆଣିବାକୁ ଅତିଥିଙ୍କୁ ଅନୁରୋଧ କରାଯାଇଥିଲା। ବିବାହରେ କୌଣସି ବାଜା, ବାଣ, ରୋଷଣୀର ଆୟୋଜନ ହୋଇନଥିଲା। ଭୋଜିରେ ବି ହୋଇଥିଲା ସାତ୍ୱିକ ଖାଦ୍ୟର ଆୟୋଜନ। ସବୁଠାରୁ ବଡ଼ କଥା ହେଲା, ଅତିଥିଙ୍କୁ ବିଭିନ୍ନ କିସମର 500 ଗଛ ଉପହାର ଦିଆଯାଇଛି।
ବାପା ଅଲରେଡ଼ି ଇନିସିଏଟିଭ୍ ନେଉଥିଲେ, ଅନ୍ୟ କ୍ଲବ୍ସ ଆଣ୍ଡ NGO ଥ୍ରୁରେ ଗଛ ଲଗାଉଥିଲେ। ତ ବର୍ତ୍ତମାନ ସେ କହିଲେ ଏଇ ଥ୍ରୁରେ ଆମେ 700ରୁ ଅଧିକ ଲୋକଙ୍କୁ, ବହୁତ ସବୁ ଗେଷ୍ଟମାନଙ୍କୁ ଆମେ ଦେଇପାରିବା ଗଛ ଲଗାଇବା ପାଇଁ। ତ ଏଇଟା ବହୁତ ବଡ଼ ସ୍କେଲ୍ ହେବ, ତ ଅନ୍ୟମାନେ ବି ଇନ୍ସପାୟାର୍ଡ ହେବେ।
ଯେ ଆଜିକାଲି ଦୁନିଆରେ ଏମିତି କେହି କରୁନାହାନ୍ତି ନର୍ମାଲି, କିନ୍ତୁ ମୋ ଶାଶୁଘର ତରଫରୁ ଏଇଟା ନିଆହେଇଛି ବୋଲି ପଦକ୍ଷେପ ମୋତେ ବହୁତ ଖୁସି ଲାଗୁଛି।
ଅତିଥିମାନଙ୍କୁ ନିମନ୍ତ୍ରଣ କରିଛନ୍ତି, କୌଣସି ତମେ ଉପହାର ଆଣିବେନି ଏବଂ ସମସ୍ତଙ୍କୁ ଶ୍ରଦ୍ଧା ସହିତ ଗୋଟେ ଗଛ ସେ ଦେଉଛନ୍ତି। ଏ ଗଛଟିକୁ ନିଜ ବୃକ୍ଷରେ ଘରେ ବା କୌଣସି ତାକୁ ସ୍ଥାପନ କରିବେ ଏବଂ କେମିତି ଜଳବାୟୁ ପରିବର୍ତ୍ତନ ହେଇପାରିବ ତାର ଗୋଟେ ମେସେଜ ବା ବାର୍ତ୍ତା ସମାଜକୁ ଦେଉଛନ୍ତି। ଏହା ଏକ ନିଆରା ପରମ୍ପରା ବିବାହ।
ଗୋଟିଏ ପଟେ ଖର୍ଚ୍ଚାନ୍ତ ହେବାରୁ ମୁକ୍ତି, ଅନ୍ୟପଟେ ପରିବେଶ ସଚେତନତାର ବାର୍ତ୍ତା। ଏମିତି କେତେକ ନିଆରା ଉଦ୍ୟମ ଦିନେଶ ଓ ମୌସୁମୀଙ୍କ ପାଇଁ ଅଧିକ ସ୍ମରଣୀୟ ହୋଇଛି ସେମାନଙ୍କ ବିବାହ ଉତ୍ସବ। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।